ଆରେ ଆରେ, ଏତେ ବଡ଼ ଡେଣା ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ତ ଚାଲ, ମୁଁ ବି ଟିକେ ଦେଖେଇଦେବି ହାତରେ ଲଗେଇ ଲାଗୁଛି ନା ନାହିଁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲ୍ ଆମେ ଆଜି ଯାଉଥିଲୁ ପାର୍ଟି କାମରେ। ଘୁଷୁରୀ ଆମର ଏତେ ବଡ଼ ବସି ଜାଗାରେ ତା ଜାଗା ବି ପାଉନି। ତ ସିଏ ବସିଥିଲା ବୋଲିକି ଆମ ଗାଡ଼ି ଟିକେ ଖରାପ ହେଇଗଲା। ତ ବାଟରେ ଖରାପ ହେଲା ଭିତରେ ଆମ ପିଲାମାନେ ତା ଧକ୍କା ମାରି ଟିକେ ଷ୍ଟାର୍ଟ କରିଦେଲେ। ଷ୍ଟାର୍ଟ ଫୁଟ୍ କରିଲା ବାଦରେ ଦେଖିବା ତ ଆମ ପିଲା ବର୍ଷାରେ ଓଦା ହେଇକି ଷ୍ଟାର୍ଟ କରିଛନ୍ତି। ଜାଣିପାରୁତେ କେତେ ଆମ ପିଲାମାନେ ପାର୍ଟି କାମରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆମ ଗୋଟେ ଜଳଖିଆ ଦୋକାନ ପାଖରେ। ଜଳଖିଆ ଦୋକାନ ପହଞ୍ଚିଲା ପରେ ଆମ ପିଲାମାନେ ଟିକେ ଭୋକ ଲାଗୁଥିଲା। ଏଠି ହାବାଇ ଆମର ବରା ସାଙ୍ଗରେ ସିଙ୍ଗଡ଼ା, ତା ସାଙ୍ଗେ ତରକାରୀ। ତ ଆମ ପିଲାମାନେ ସବୁ ଖାଇ ଖୁଇ ରେଡ଼ି ହେଇଗଲା। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ପାର୍ଟି ହଲ୍ ପାଖରେ। ତ ପାର୍ଟି ହଲ୍ ଭିତରେ ଆମେ ସେ ସବୁ ଏଣ୍ଟ୍ରି ଫେଣ୍ଟ୍ରି କଲା ବାଦରେ ଦେଖିବା ତ କେତେ ଲୁକ୍ଟା କେତେ ମସ୍ତ ହେଇଛି। ତ ଏତେ ପାର୍ଟି ହଲ୍ ଆମର ସୁନ୍ଦର ଦେଖିକି ଆମ ପିଲାମାନେ ପୁରା ଖୁସି ହେଇଗଲେ। ତ ମୁଁ ବି ଆସି ପହଞ୍ଚିଗଲି। ମୁଁ କହିଲି, ଯାହା ହଉ, ଏଠି ଏତେ ବଡ଼ ବଡ଼ ଡେଣା ଲାଗିଛି। ତ ଆମେ ଟିକେ ସବୁ ଫଟୋ ଫଟୋ ଉଠେଇ ଟିକେ କିଛି ଆମେ ଉଠେଇ ସାରିଲା ପରେ ଦେଖିପାରୁତେ କେତେ ସୁନ୍ଦର ଲାଗୁଛି ଆମକୁ। ତ ଚାଲେ ଆମେ ଦେଖିବା ଟିକେ ଆମ ଉପରେ କ'ଣ କେତେ ଲାଇଟ୍ ଲାଗିଛି। ତ ଏତେ ସାରା ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଥିବା ତ ବହୁତ ଭଲ ଲାଗିଲା। ତ ଇଏ ଆମର ହେଉଛି ଆମର ଭାଇ ମ୍ୟାନେଜର ଲୋକ, ଖାସ କରି ଆମ ନାସିର ଖାନ। ତ ଏତେ ଆମର ସୁନ୍ଦର ସୁନ୍ଦର ଡେକୋରେସନ୍ ଆମର ହେଇଛି, ଯେଉଁଠି ଏବେ ବି କାମ ଚାଲିଛି ପିଲାମାନଙ୍କର। ତ ଏବେ ଆମେ ଯିବା ଆମେ ପାର୍ଟି କାମ ଭିତରକୁ। ତ ଭିତରକୁ ଗଲେ ଆମେ ପଳେଇଲା ପରେ ଦେଖିପାରୁଥିବେ ଆମର କ'ଣ କେମିତି ପାର୍ଟି କାମ ଚାଲିବ। ନେକ୍ସଟ ଭିଡ଼ିଓରେ ଆପଣ ନିହାତି ଦେଖିବେ ଆପଣଙ୍କର ରୋଷେଇବାସ କେମିତି କ'ଣ ଚାଲିଛି। ସେ ପାଇଁ ରହୁଛି, ଜୟ ଜଗନ୍ନାଥ।